Hello everyone, welcome back to SP Education. ଆଜି ସାରା ରାଜ୍ୟର ସମସ୍ତ ବିଦ୍ୟାଳୟ ପିଲାମାନଙ୍କ ପାଇଁ ଯେଉଁ ପ୍ରତିଯୋଗିତା ହେବ ମୋ ସ୍ୱପ୍ନର ଓଡ଼ିଶା, ତା ସହିତ ସମ୍ବାଦରେ ମଧ୍ୟ ଯେଉଁ ବିଭିନ୍ନ ପ୍ରତିଯୋଗିତା ଗୁଡ଼ିକ ହେବ, ସେ ବିଷୟରେ ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମେ ଯେହେତୁ ଦୁଇଟି ଯାକ ପ୍ରତିଯୋଗିତା ବିଷୟରେ ଡିସ୍କସନ୍ କରିବା, ଫାର୍ଷ୍ଟ ଆରମ୍ଭ କରିବା ରାଜ୍ୟପାଳଙ୍କ ପ୍ରବନ୍ଧ ପ୍ରତିଯୋଗିତା, ଯେଉଁଟାକି ମୋ ସ୍ୱପ୍ନର ଓଡ଼ିଶା ହେଲା, ତା ବିଷୟରେ ଆଲୋଚନା କରିବା। ତାପରେ ସମ୍ବାଦର ବାକି ପ୍ରତିଯୋଗିତା ଉପରକୁ ଯିବା। ତ ଦେଖ, ଆଜାଦି କା ଅମୃତ ମହୋତ୍ସବ ଅବସରରେ ଓଡ଼ିଶାର ରାଜ୍ୟପାଳଙ୍କ ପ୍ରବନ୍ଧ ପ୍ରତିଯୋଗିତା ଆସନ୍ତାକାଲି 11 ତାରିଖ ରବିବାର, ମାନେ ଯେଉଁଟାକି ଆଜିର କଥା କୁହାଯାଉଛି ହେଲା, ଆଜି ପୂର୍ବାହ୍ନ 11ଟା 30ରେ ରାଜ୍ୟବ୍ୟାପୀ ଆୟୋଜିତ ହେଉଛି। ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଜନ୍ମମାଟି ସମ୍ପର୍କରେ ପିଲାମାନଙ୍କର ମନ କଥା ଜାଣିବା ଲାଗି ଆଗ୍ରହ ପ୍ରକାଶ କରିଥିବା ପରିପ୍ରେକ୍ଷୀରେ ରାଜ୍ୟର ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ ସମ୍ବାଦ ପକ୍ଷରୁ ଆୟୋଜିତ ହେଉଛି ଏହି ପ୍ରବନ୍ଧ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଉଭୟ ଓଡ଼ିଆ ଓ ଇଂରାଜୀ ମାଧ୍ୟମରୁ କେବଳ ନବମ ଦଶମ ଶ୍ରେଣୀର ପିଲା ଭାଗ ନେଉଛନ୍ତି ହେଲା। ନାଇନ୍ଥ ଟେନ୍ଥ ପିଲାମାନଙ୍କ ପାଇଁ ଏଠି ବି ଲେଖା ହେଇଛି, ଦେଖିପାରୁଥିବେ। ପ୍ରବନ୍ଧର ବିଷୟବସ୍ତୁ ହେଉଛି ମୋ ସ୍ୱପ୍ନର ଓଡ଼ିଶା ହେଲା, ଓଡ଼ିଶା ଅଫ୍ my dreams. ଇଂଲିଶରେ ଓଡ଼ିଶା ଅଫ୍ my dreams, Odia ପିଲାଙ୍କ ପାଇଁ ମୋ ସ୍ୱପ୍ନର ଓଡ଼ିଶା। ତ ଏ ପ୍ରତିଯୋଗିତା ହେଉଛି। ତାପରେ ନାଇନ୍ଥ ଟେନ୍ଥ ପିଲାମାନଙ୍କ ପାଇଁ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ଏବଂ ପୌରାଞ୍ଚଳରେ 600ରୁ ଅଧିକ କେନ୍ଦ୍ରରେ ଏହି ପ୍ରତିଯୋଗିତା ହେଉଛି। ଏକାଧିକ ଥର ସମ୍ବାଦ ପୃଷ୍ଠାରେ ପରୀକ୍ଷାର କେନ୍ଦ୍ରଗୁଡ଼ିକ ବିଷୟରେ ସୂଚନା ପ୍ରକାଶିତ ହେଉଛି। ପୂର୍ବରୁ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀମାନେ ମଧ୍ୟ ସିଧାସଳଖ ପ୍ରତିଯୋଗିତାରେ ଭାଗ ନେଇପାରିବେ। ଛାତ୍ରଛାତ୍ରୀମାନେ ନିଜ ପରିଚୟ ପତ୍ର ସହ କେନ୍ଦ୍ରରେ ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚିବାକୁ ହେବ। ରାଜ୍ୟପାଳଙ୍କ ପରାମର୍ଶ କ୍ରମେ ଏହି ପ୍ରବନ୍ଧ ପ୍ରତିଯୋଗିତାରେ ବିଷୟବସ୍ତୁ ରଖାଯାଇଛି ମୋ ସ୍ୱପ୍ନର ଓଡ଼ିଶା ହେଲା। ଆର ଟପିକ୍ ହେଉଛି ମୋ ସ୍ୱପ୍ନର ଓଡ଼ିଶା। ଇଂରାଜୀରେ ଏହାର ଶୀର୍ଷକ ହେଉଛି ଓଡ଼ିଶା ଅଫ୍ my dreams. Odia କିମ୍ବା ଇଂରାଜୀ ମଧ୍ୟରୁ ଯେକୌଣସି ଗୋଟିଏ ଭାଷାରେ ପ୍ରବନ୍ଧ ଲେଖିବା ଲାଗି ସୁଯୋଗ ରହିଛି। ପରୀକ୍ଷା ପାଇଁ ଯୋଗାଇ ଦିଆଯାଇଥିବା ଖାତା ଭିତରେ ହିଁ ପ୍ରବନ୍ଧ ସୀମିତ ରହିବ। ମାନେ ଯେତିକି କହିଛି ସେତିକି ଭିତରେ ଲେଖିବାକୁ ପଡ଼ିବ, ତାଠୁ ବାହାରକୁ ବିଲକୁଲ ବି ଯିବାକୁ ପଡ଼ିବନି। ରାଜ୍ୟ ସ୍ତରରେ ପ୍ରଥମେ ତିନି ଜଣ କୃତି ପ୍ରତିଯୋଗୀଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ରାଜ୍ୟସ୍ତରୀୟ କୃତି ପ୍ରତିଯୋଗୀମାନଙ୍କୁ ମାନ୍ୟବର ରାଜ୍ୟପାଳଙ୍କ ହାତରୁ ପୁରସ୍କାର ରାଶି ଏବଂ ପ୍ରମାଣପତ୍ର ଗ୍ରହଣ କରିବା ଲାଗି ସୁଯୋଗ ମିଳିବ। ରାଜ୍ୟପାଳଙ୍କ ହାତରୁ ପୁରସ୍କାର, ତା ସହିତ ସାର୍ଟିଫିକେଟ୍ ଗୁଡ଼ିକ ମିଳିବ ହେଲା। ତିନି ଜଣଙ୍କୁ ବାଛି ବାଛି ଫାଇନାଲ୍ ସିଲେକ୍ଟ କରାଯିବ। ତାପରେ ମହାମହିମ ରାଜ୍ୟପାଳଙ୍କ ଦିଗ୍ଦର୍ଶନ ଓ ରାଜ୍ୟ ସରକାରଙ୍କ ସହଯୋଗରେ ହେଉଥିବା ଏଭଳି ପ୍ରତିଯୋଗିତା ହେଉଛି ରାଜ୍ୟର ପ୍ରଥମ। ଏହି ପ୍ରତିଯୋଗିତାରେ ଯେଭଳି ଅଧିକରୁ ଅଧିକ ନବମ ଦଶମ ଶ୍ରେଣୀ ଛାତ୍ର ଭାଗ ନେଇପାରିବେ, ସେଥିପାଇଁ ଗତକାଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଯୋଗିତାରେ ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀ ଭାଗ ନେବା ଲାଗି ସମ୍ବାଦ ପରିବାରର ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ନିବେଦନ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ କୌଣସି ବୈଷୟିକ ସମସ୍ୟା ଯୋଗୁଁ ଯେଉଁମାନେ ଅନଲାଇନ୍ ପଞ୍ଜୀକରଣ କରିପାରିନାହାନ୍ତି, ସେମାନେ ମଧ୍ୟ ଏହି ପ୍ରତିଯୋଗିତାରେ ଭାଗ ନେଇପାରିବେ। ପରୀକ୍ଷା କେନ୍ଦ୍ରକୁ ଆସିବା ସମୟରେ ଛାତ୍ରଛାତ୍ରୀମାନେ ପରିଚୟ ସାଙ୍ଗରେ ଆଣିବା ଲାଗି କୁହାଯାଇଛି ହେଲା। ପରୀକ୍ଷା କେନ୍ଦ୍ରକୁ ଗଲାବେଳେ ତୁମେ ନିଜର ପରିଚୟ ପତ୍ର ମାନେ ଆଡ଼ମିଟ୍ କାର୍ଡ଼ ଧରିକି ଯାଇଥିବ। ଠିକ୍ ଅଛି। ଏଇଟା ଥିଲା ଆମର କ'ଣ, ରାଜ୍ୟପାଳଙ୍କ ଯେଉଁ ମୋ ସ୍ୱପ୍ନ ଓଡ଼ିଶା ପ୍ରବନ୍ଧର ପ୍ରତିଯୋଗିତା। ତାପରେ ଦେଖ ସମ୍ବାଦର, ଆଜି ମଧ୍ୟ ସମ୍ବାଦ ଆମ ଓଡ଼ିଶା ବାର୍ଷିକ ପ୍ରତିଯୋଗିତା। କ'ଣ ଲେଖା ହେଇଛି ନା, ସମ୍ବାଦର ସ୍ୱନକ୍ଷତ୍ର ଦିବସ ଅବସରରେ ପ୍ରତିବର୍ଷ ପରି ଆସନ୍ତାକାଲି, ମାନେ ଆଜିର କଥା କୁହାଯାଉଛି, 11 ସେପ୍ଟେମ୍ବର ରବିବାର ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଚିତ୍ରାଙ୍କନ, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପାଇଁ ହସ୍ତାକ୍ଷର, ନବମ ଦଶମ ଛାତ୍ରଛାତ୍ରୀ ପାଇଁ ଓଡ଼ିଆ ଭାଷାଜ୍ଞାନ ପ୍ରବନ୍ଧ ପରୀକ୍ଷା ହେବ। ଏଥିରେ ଉଭୟ ଓଡ଼ିଆ ଓ ଇଂରାଜୀ ମାଧ୍ୟମର ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇପାରିବେ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହେବ। ପ୍ରତିଯୋଗିତା ହେବା ପରେ ବିଚାରକମାନଙ୍କ ଦ୍ୱାରା ଖାତା ମୂଲ୍ୟାୟନ କରାଯିବ। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ଆଉ ପ୍ରତି କେନ୍ଦ୍ର ସ୍ତରରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ରହିବେ, ସେମାନଙ୍କ ଖାତା ରାଜ୍ୟସ୍ତରରେ ପୁନଃ ମୂଲ୍ୟାୟନ କରି ପ୍ରତି ବିଭାଗରେ ତିନି ଜଣ ଲେଖାଏଁ ରାଜ୍ୟସ୍ତରୀୟ ବିଜେତା ବାଛାଯିବ। ସବୁ ବିଷୟରେ ତିନି ଜଣଙ୍କୁ ସିଲେକ୍ଟ କରାଯିବ। ଠିକ୍ ଅଛି। ତାପରେ ସେମାନଙ୍କୁ ସମ୍ବାଦର ବାର୍ଷିକ ଉତ୍ସବରେ ନଗଦ ଅର୍ଥରାଶି ସହ ମାନପତ୍ରରେ ସମ୍ବର୍ଦ୍ଧିତ କରାଯିବ। ପୂର୍ବ 2 ବର୍ଷରେ କରୋନା ପାଇଁ ପ୍ରତିଯୋଗିତାକୁ ଅନଲାଇନରେ ସୀମିତ ରଖାଯାଇଥିଲା। 2 ବର୍ଷ ଅନ୍ତରରେ ଏହା ପୁଣି ଥରେ ଅଫଲାଇନରେ ହେବାକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ପ୍ରତିଯୋଗିତା ଆୟୋଜିତ ହେଉଥିବା କେନ୍ଦ୍ରଗୁଡ଼ିକ ବିଷୟରେ ସୂଚନା ସମ୍ବାଦ ପୃଷ୍ଠାରେ ଏକାଧିକ ଥର ପ୍ରକାଶ ହୋଇସାରିଛି। ଏଇଟା ସମସ୍ତେ ଜାଣିସାରିଥିବ। ତ ଏତିକି ଥିଲା ଆଜିର ଟପିକ୍। ଜାଣିଛ ସମସ୍ତେ, ଦୁଇଟା ପ୍ରତିଯୋଗିତା ହେଉଛି। ନବମ ଦଶମ ପିଲାଙ୍କ ପାଇଁ ଦୁଇଟା, ବାକି ଅନ୍ୟ ଶ୍ରେଣୀର ପିଲାମାନଙ୍କ ପାଇଁ କେବଳ ଗୋଟିଏ, ମାନେ ସମ୍ବାଦର ପ୍ରତିଯୋଗିତା। ତ ଭିଡ଼ିଓକୁ ସମାପ୍ତ କରିବା। ଯଦି ଡାଉଟ୍ ଅଛି, ପଚାରି ପାରିବ ତୁମେ କମେଣ୍ଟ ସେକ୍ସନରେ। ଚାଲନ୍ତୁ, thank you.